Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ଯେଉଁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ପୁରା ସରିଯାଇଥିଲା ପିଲେ, କାହାର? ୟୁନିଟ୍ 3ର, ଯାହାକି ଫଙ୍କସନ୍ସ ଆଣ୍ଡ ଡେରିଭେଟିଭ୍ ଉପରେ ଥିଲା। ଆମେ କ'ଣ କଲେ ପିଲେ? ଡେରିଭେଟିଭ୍ ପାର୍ଟର ବି ସରିଲେ, ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ବି ସରିଲା ପିଲେ। ଦୁଇଟା ପାର୍ଟର କ'ଣ ହେଲା? ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ସରିଲା ପିଲେ, ଯାହା ଆମର ପେଜ୍ ନମ୍ବର ଅପ୍ ଟୁ 409ରେ ଥିଲା ପିଲେ। ପେଜ୍ ନମ୍ବର 409ରେ ଆଉ କ'ଣ ଷ୍ଟାର୍ଟ ହେଇଛି ପିଲେ? ଏଠି ଆମର ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଯାକ ବି ଅଛି ପିଲେ, ଯାହାକି ଆମର 4 ମାର୍କ କ୍ୱେଶ୍ଚନ୍ ଆସୁଛି। ତାକୁ ଆଜି ଆମେ ଷ୍ଟାର୍ଟ କରିବା, ହେଲା। ଜଲ୍ଦି ହିଁ ସରିବା ପିଲେ, ସବୁ ଟପିକ୍ ସରିବା, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ବାକି ଯିଏ ପିଲେ ଥିଓରି ପାର୍ଟ ଦେଖିନ, ଫାର୍ଷ୍ଟ ଥିଓରି ପାର୍ଟ ଦେଖ, ତାପରେ କ୍ୱେଶ୍ଚନ୍ ଦେଖ ପିଲେ, ତାପରେ ଏଇ ପାର୍ଟ ଜାଗା ସହ ସୁବିଧା ହେବ କ୍ଲିୟରଲି ବୁଝିବା ପାଇଁ ପିଲେ। ଓକେ ନା? ଦେଖ, ଷ୍ଟାର୍ଟ କରୁଛି ପିଲେ। ପେଜ୍ ନମ୍ବର ହେଉଛି 409ର ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନ୍ ଯାକ ପିଲେ ଷ୍ଟାର୍ଟ କରୁଛି। ତ ତାହିଁରେ ହେଉଛି ବିଟ୍ 1 ଦେଖିବା। ଆଇରେ ବି କ'ଣ ଅଛି ପିଲେ? ବିଟ୍ 1 2 ଷ୍ଟାର୍ଟ ହେଇଛି ଇଏ। ଦେଖିଦିଅ କ'ଣ ଦେଖ ପିଲେ ଅଛି। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ଆମକୁ ଗିଭେନ୍ ଅଛି। ଏଠି ଆମକୁ ଗିଭେନ୍ ଦେଇଛି ପିଲେ, f prime of 2 equal to given ଅଛି 6, f prime of 1 equal to given ଅଛି ପିଲେ 4। ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ ଫାଇଣ୍ଡ ପାଇଁ କହିଲା ପିଲେ, ଲିମିଟ୍ ଅଫ୍ ହେଉଛି h tends to 0, f of ହେଉଛି 2 plus 2h plus h square minus f of 2 by ଇଏ ହେଲା ପିଲେ f of ହେଉଛି 1 plus h minus h square minus ହେଉଛି ପିଲେ f of 1। ଆର ସେ ଭ୍ୟାଲ୍ୟୁ ପଚାରିଲା ପିଲେ, ହେଲା ନା? ଆଚ୍ଛା, କ'ଣ କ'ଣ ଗିଭେନ୍ ଅଛି କହିଲେ ପିଲେ, f prime of 2 given ଅଛି, f prime of 1 ଆମକୁ ଗିଭେନ୍ ଅଛି ପିଲେ, ଠିକ୍ ଅଛି ନା? ଦେଖିବା ଆ ଅନୁସାରେ ଆମେ କେମିତି ଦେଖିଲେ ସେଟ୍ କରିବା, ବୁଝିବା ଭଲ ଭାବେ। ତ ଆର ଭ୍ୟାଲ୍ୟୁ ପଚାରିଲା ସେ ଆମ, ଆକ୍ଚୁଆଲି ଆର ଭ୍ୟାଲ୍ୟୁ ପଚାରିଲା ପିଲେ। ଫାର୍ଷ୍ଟ ମୁଁ ଯାକୁ ସେପାରେଟ୍ କରିଦେଉଛି, ଲିମିଟ୍ ଅପର ପାର୍ଟ ଅଲଗା କରୁଛି, ତଳ ପାର୍ଟ ଅଲଗା କରିଦେଉଛି ପିଲେ। ତ କ'ଣ ଦେଖ କରିବି, ଲିମିଟ୍ ଅଫ୍ ହେଇଗଲା h tends to ହେଉଛି 0। ଇଏ ଡେରିଭେଟିଭ୍ ଡାଇରେକ୍ଟ ଫର୍ମୁଲାଟା ପିଲେ ଆପ୍ଲାଏ କରିବା। ତ ଇଏ ହେଲା କ'ଣ? F of ହେଉଛି 2 plus 2h plus h square minus ହେଉଛି f of 2। ଏତିକି ଥିଲା ପିଲେ ଭ୍ୟାଲ୍ୟୁ ଆମର। କିଛି ଡିଭାଇଡ୍ କରିବାକୁ ପଡ଼ିବ ପିଲେ। ଦେଖିବା କ'ଣ ଡିଭାଇଡ୍ କରିବା। ସିମିଲାରଲି ଡିଭାଇଡେଡ୍ ବାଇ ତଳେ କ'ଣ କଲି? ଅଲଗା କରିଦେଲି ୟାକୁ। ଲିମିଟ୍ ଅଫ୍ ହେଉଛି h tends to 0, ଇଏ ଭ୍ୟାଲ୍ୟୁ କ'ଣ ରହିଲା? F of ହେଉଛି 1 plus h minus h square minus ହେଉଛି ପିଲେ f of 1। ଟିକେ ଦେଖ ପିଲେ, ଜାଣିଛ ଭଲ ଭାବେ, ଲିମିଟ୍ ଅଫ୍ ହେଉଛି x tends ଯଦି କ'ଣ କଲେ, a କରିଦେଲେ, ତ ସେ କେସରେ କ'ଣ ହବ ପିଲେ? ଇଏ f of ହେଉଛି x plus h minus କ'ଣ ହବ କୁହ? ଯଦି h tends ଆମେ ସପୋଜ 0 କରିଦେବା ନା, ଯଦି h tends to 0 କରିବା କାହା ପାଇଁ ପିଲେ? X tends to କ'ଣ ଆମର ଭ୍ୟାଲ୍ୟୁ ଏଇଟା ଆ ପାଇଁ ଡିଫାଇନ୍ କରିବା ପାଇଁ କ'ଣ ଦେଖ ପିଲେ ଆସିବ? ଯଦି x କଲେ ମାନେ x ଆସିବ, ଯଦି a କଲେ କ'ଣ ହବ ଏଠି? A ଆସିବ ପିଲେ। A plus h minus ହବ f of a by ହେଇଯିବ ପିଲେ ଏଠି ଆମର h ହେଇଯିବ। ଜାଣିଛ ଭଲ ଭାବେ ଏଇଟା, ହେଲା। ଯଦି ଏ ସେମ୍ ଫର୍ମାଟକୁ ଯଦି ଏଠି ଆପ୍ଲାଏ କରିବି, ଦେଖ ପିଲେ କ'ଣ ଆସୁଛି। A ପ୍ଲେସ୍ରେ କିଏ ଅଛି? ଫାର୍ଷ୍ଟ ହେବ 2 ଅଛି। ଆକ୍ଚୁଆଲି ଇଏ କ'ଣ ପିଲେ? F prime of a ର ଫର୍ମୁଲା ଏଇଟା, ହଁ କି ନାହିଁ? LHD RHD same ଥିବ ତ ଖାଲି LHD RHD ପାର୍ଟଟା ପକେଇଲେ ପିଲେ, ଠିକ୍ ଅଛି ନା? ସେମ୍ ତମେ LHD ବି କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ କ'ଣ ହେଲା? A ର ଭ୍ୟାଲୁ ହେଉଛି କ'ଣ ଏଠି? 2 ଅଛି ପିଲେ, 2 ଅଛି। ଏ ଯୋଉ h ପ୍ଲେସ୍ରେ ଯୋଉ ଭ୍ୟାଲୁ ଥିଲା, ତ ଏଇ କ'ଣ ପିଲେ? ଏତିକି ହେଉଛି ଆମର h value ଭାବିଦିଅ। ଭାବିଦିଅ ପିଲେ, ଏଠି ଇଏ ହେଉଛି ଏଠି ଆମର h value ପିଲେ। ତାମାନେ ଯାହା ଆମର ଉପରେ h ଥିବ, ତଳେ ବି ସେମ୍ h ଦରକାର ଅଛି ପିଲେ, ହଁ କି ନାହିଁ? ତ କ'ଣ କରୁଛି? ଇଏ 2h plus h square କୁ ତଳେ ଡିଭାଇଡ୍ କଲି, ଇଣ୍ଟୁ ବି କରିଦେଲି ପିଲେ। 2h plus h square କୁ ଏଠି ଇଣ୍ଟୁ ବି କରିଦେଲି, କିଛି ପ୍ରୋବ୍ଲେମ୍ ହବ ନା ଏଠି? ଦେଖ ପିଲେ, h ଆମକୁ ଦରକାର ଥିଲା, h plus h value ଥିଲା, ଡିଭାଇଡ୍ କରିଦେଲି, ଇଣ୍ଟୁ କରିଦେଲି ପିଲେ। ସେମ୍ କାମ ଏଠି ବି କରିବା। ଏଠି ଦେଖିଲେ କ'ଣ ଅଛି? A ପ୍ଲେସ୍ରେ କି ଅଛି? 1 ଅଛି, ଏଠି 1 ଅଛି। ଇଏ ହେଉଛି ଏକ୍ସଟ୍ରା ପାର୍ଟଟା। ତ h minus h square କୁ ଡିଭାଇଡ୍ କଲି, ଇଣ୍ଟୁ କରିଦେଲି h minus h square। ଭାବୁଛି କିଛି ପ୍ରୋବ୍ଲେମ୍ ହବନି ପିଲେ। ଏ ଫର୍ମୁଲାକୁ ମୁଁ ଏଠି ଆପ୍ଲାଏ କରୁଛି, ଠିକ୍ ଅଛି ନା? ଏତିକି ଲିଭେଇ ଦେଉଛି ପିଲେ। ଡେରିଭେଟିଭ ଫର୍ମୁଲା ଆପ୍ଲାଏ କଲି। ଏବେ ଦେଖ କ'ଣ ହେଲା, ଆର ଯୋଉ ଭ୍ୟାଲ୍ୟୁ ଆସିଲା ଏତିକି ପିଲେ, ହେଲା। ଇଏ ଆକ୍ଚୁଆଲି କ'ଣ ହେଲା? F prime of 2 ପଳେଇ ଆସିଲା। ସେମ୍ ଫର୍ମୁଲା ଆପ୍ଲାଏ କଲି। ଏଠି କ'ଣ ପିଲେ? 1 ଅଛି, ତ ଇଏ କ'ଣ ହେଲା? F prime of 1 ହେଇଗଲା। ଜାଣିଛ ଭଲ ଭ୍ୟାଲ୍ୟୁ। ଓକେ, ତ କ'ଣ ହେଲା କୁହ? This implies to R value ଦେଖ ପିଲେ ହେଉଛି ଏଇଟା କ'ଣ ହେଇଗଲା? ଏଇଟା ଏତିକି ଯାଇ ପିଲେ, ହେଲା। ଭ୍ୟାଲ୍ୟୁ ହେଉଛି କ'ଣ ଏଠି ଆମର? F prime of 2 ହେଇଗଲା। କେମିତି ହେଲା? ଲେଖିଲି ଫର୍ମୁଲା ପିଲେ, ସେ ଫର୍ମୁଲା ଆପ୍ଲାଏ କଲି। ଇଣ୍ଟୁ ଥିଲା ପିଲେ, ଆକୁ ଲିମିଟ୍ ପକେଇବା। ତ ଲିମିଟ୍ ଅଫ୍ କ'ଣ ଅଛି? H tends to ହେଉଛି 0। H ଯଦି କମନ୍ କାଢ଼ିଦେବା ଏଠି, ତ ଇଏ ହେଲା 2 ପ୍ଲସ୍ h ହେଇଗଲା ପିଲେ, ଠିକ୍ ଅଛି। ଡିଭାଇଡେଡ୍ ବାଇ ତଳେ ଦେଖ କ'ଣ ହେଲା, ଇଏ ହେଉଛି ପିଲେ କ'ଣ ଅଛି? ଇଏ ହେଉଛି f prime of 1 ଆସିଲା। ଇଣ୍ଟୁ ଲିମିଟ୍ ଅଫ୍ ଦେଖ କ'ଣ ହେଲା ପିଲେ? H tends to ହେଉଛି 0। ଏଠି କ'ଣ ଯଦି h common କରିବା ନା, ଇଏ ଭ୍ୟାଲୁ ହେଇଗଲା ପିଲେ 1 ମାଇନସ୍ h ହେଇଗଲା, ଠିକ୍ ଅଛି। ଆଚ୍ଛା, ଭ୍ୟାଲୁ କେତେ ଅଛି କୁହ ପିଲେ? ଆ ଭ୍ୟାଲୁ କେତେ ଅଛି? ଏମିତି ଆମକୁ 6 ଅଛି। 6 ବାଇ ଇଏ ହେଉଛି ପିଲେ 4 ଇଣ୍ଟୁ ଲିମିଟ୍ ଅଫ୍ ହେଉଛି h tends to ଗୋଟେ କରିଦେଉଛି ପିଲେ, h କୁ h cancel ହେଇଯିବ, 2 ପ୍ଲସ୍ h Bai ହେଇଯିବ 1 ମାଇନସ୍ h। ଇଏ ହେଇଗଲା ପିଲେ 3 ବାଇ ହେଇଗଲା 2। ଆକୁ ଯଦି ମୁଁ h equal to 0 ପକେଇଦେଲି, ତ କ'ଣ ପାଇବା? 3 ବାଇ 2 ଇଣ୍ଟୁ ପିଲେ 2 ବାଇ 1 ହେଇଯିବ, ହେଲା। ତ ଇଏ 2 କୁ 2 କ୍ୟାନସେଲ୍ ହେଲା, ଭ୍ୟାଲୁ କେତେ ଆସୁଛି ପିଲେ ଏଠି? 3 ଆସୁଛି। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 1 ର ଆନ୍ସର ପିଲେ। ଦେଖ, ସର୍ଟ ଟାଇପର କ୍ୱେଶ୍ଚିନ୍ ପିଲେ, ଇଏ ସବୁ 4 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ, ହେଲା ନା? 4 ମାର୍କ କ୍ୱେଶ୍ଚିନ୍ ଆସୁଛି, ତ କେୟାରଫୁଲି ଦେଖ ପିଲେ ଆଉ ସଲ୍ଭ ପୁରା ଡିଟେଲ କରିଥିବ ପିଲେ, ନହେଲେ ତମ ମାର୍କ ବି ନ ମିଳିପାରେ। ଓକେ ନା? ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ଆମକୁ ଦେଇଛି ଇଫ୍, ଦେଖ କ୍ୱେଶ୍ଚିନ୍ କ'ଣ ଦେଲା, f of x ର ପାୱାର ଦେଇଛି ପିଲେ n is equal ଦେଇଛି f of ଦେଇଛି ପିଲେ nx ଦେଲା। ଓକେ, ଏ ଗୋଟେ କିଛି ହଉଛି ପିଲେ। ସେ ପଚାରିଲା ଫାଇଣ୍ଡ କହିଛି ପିଲେ f prime of ହଉଛି nx by f prime of ହଉଛି ପିଲେ x, ଆର ଭ୍ୟାଲୁ ସେ ପଚାରିଲା ପିଲେ, ଠିକ ଅଛି ନା? ଆଚ୍ଛା, ଇଏ ହଉଛି ଆମ ଗିଭେନ୍ ଦେଇଛି ଆମକୁ। ତ କାମ କରୁଛି, ଗିଭେନ୍ ଇକ୍ୱେସନକୁ ଡିଫରେନ୍ସିଏଟ୍ କରିଦଉଛି ପିଲେ। Differentiate equation 1 with respect to x କରିଦେଲି ପିଲେ। ତ କ'ଣ ଆସିବ? D by dx of ହେଉଛି f of x ର ପାୱାର ହେଲା ପିଲେ n ହେଲା, is equal to ପିଲେ d by dx of ହେଉଛି f of ହେଉଛି nx ପିଲେ। Is equal to କ'ଣ ହବ? X power n ର ଫର୍ମୁଲା ପକେଇ ଦିଅ। ତ ଇଏ ହେଲା n into ହେଉଛି f of x power କ'ଣ ହେଇଯିବ ପିଲେ? ଇଏ ଆମର n minus 1 ହେଇଗଲା। ଖାଲି ଏତିକି ଆସିବ ନା? ଇଣ୍ଟୁ କ'ଣ ହବ ପିଲେ? D by dx of କ'ଣ ହବ? F of x ଆସିବ। This equal to ଇଏ କ'ଣ ଲେଖା ପିଲେ? F of କ'ଣ ଅଛି? Nx ଅଛି ନା ପିଲେ? ତ ହେଲା f prime of ହେଉଛି nx into କ'ଣ ହବ? D by dx of ହେଉଛି nx ରହିଲା। ଆଚ୍ଛା, ଦେଖ ପିଲେ, ଇଏ କ'ଣ ହେଲା? N କୁ n ରହିଲା, ଆକୁ ସେମ୍ ରଖ ପିଲେ। F of ହେଉଛି x ର ପାୱାର କିଏ ଆସିବ? ଇଏ n minus 1 ହେଲା। F of x derivative କ'ଣ ଆସିବ ପିଲେ? F prime of x ଆସିବ, ହେଲା। This equal to କ'ଣ ଆସୁଛି? ଇଏ ଭ୍ୟାଲୁ n ଆସିବ ନା, n into ହେଇଯିବ f prime of ହେଉଛି nx ଆସିଲା ପିଲେ। ଏତିକି କାମ ସରିଲା। ତ ଏବେ ଆମକୁ କ'ଣ ଦରକାର ଅଛି? F prime of nx by ଆମକୁ ଦରକାର ଅଛି f prime of x। ଆକୁ ଡିଭାଇଡ କରିଦିଅ ପଡ଼ା, ଇଏ ଭ୍ୟାଲୁ ଡିଭାଇଡ ହେଇଯିବ ନା ପରା? ତ n କୁ n ଫାର୍ଷ୍ଟ କ୍ୟାନସେଲ ହେଇଗଲା। ତ କ'ଣ ପାଇଲେ ପିଲେ? F of ହେଉଛି x ର ପାୱାର କେତେ ପାଇଲେ? ଇଏ ହେଉଛି n minus 1, ଆକୁ ଡିଭାଇଡ କରିଦିଅ, ହେଲା f prime of ହେଉଛି nx by ହେଲା f prime of ହେଉଛି ପିଲେ x। ଆ ଭ୍ୟାଲୁ ଦରକାର ଥିଲା। ତମେ ଏମିତି ଲେଖିପାରିବ ପିଲେ, ବା ଜାଣିଛ ଭଲ ଭାବେ f of x ର ପାୱାର n ରହିଲା ମାନେ n ଟା କ'ଣ ହବ? ଏ ଭିତରେ ଯାଇପାରିବ ପିଲେ। ଯଦି ଏ ସେମ୍ ଫର୍ମୁଲା ପାଇଁ ଆପ୍ଲାଏ କଲି, କ'ଣ ହେଇଗଲା ଦେଖ। ହେଲା f of ହେଉଛି ପିଲେ n minus 1 into x ହେଇଗଲା। This equal to ହେଉଛି f prime of ହେଉଛି nx by ହେଲା ପିଲେ f prime of ହେଉଛି x ପିଲେ। ତ ଇଏ ହେଉଛି କ'ଣ ଏଠି ଆମର ଆନ୍ସର ପିଲେ। ବୁଝିଲ ଭଲ ଭାବେ? ଦେଖ ପିଲେ, ତମେ ଚାହିଁଲେ ଏ ଫର୍ମାଟ ରଖ ବା ଏ ଫର୍ମାଟ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଇଏ ପାୱାର ଫର୍ମାଟ ଅଛି, ସେମ୍ ଫର୍ମୁଲା ଆଉଥରେ ଆପ୍ଲାଏ କଲି, ଆନ୍ସର ପଳେଇଲା ପିଲେ। ଆର ସେ ଭ୍ୟାଲୁ ପଚାରିଥିଲା ଏଠି, ଠିକ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 2 ବି ସରିଲା ପିଲେ, ଠିକ ଅଛି? ଟିକେ ପୋଜ କରି କପି କରିଥାଅ ପିଲେ। ତାପରେ ଆମେ କ'ଣ କରିବା ଏବେ? କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲେ, କ'ଣ ଅଛି କ୍ୱେଶ୍ଚିନ୍ଟା, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 3 ଦେଇଛି ପିଲେ, ଇଭାଲୁଏଟ୍ ଦେଲା, ହେଲା। କ'ଣ ଦେଇଛି question? D by dx of ଦେଇଛି a power ହେଉଛି sin x plus e power ହେଉଛି ପିଲେ ମାଇନସ୍ x। ସେ କହିଲା କ'ଣ? ବାଇ ୟୁଜିଂ ହେଉଛି ଚେନ୍ ରୁଲ୍। ଆମେ ଚେନ୍ ରୁଲ୍ ଆପ୍ଲାଏ ବାଧ୍ୟ ପିଲେ, କାହିଁକି ନା ପାୱାର ଫଙ୍କସନ୍ ଭିତରେ ଫଙ୍କସନ୍ ଅଛି। ତ ଫାର୍ଷ୍ଟ ଟାଇମ୍ କ'ଣ କରିବା? ସେପାରେଟ୍ କରିଦେବା। D by dx of କ'ଣ ହେଲା ପିଲେ? A power ହେଉଛି sin x plus d by dx of ହେଉଛି ପିଲେ e power ହେଉଛି minus x। A power x ର ଫର୍ମୁଲା ପକେଇବା। A power ହେଉଛି sin x into ହବ ପିଲେ log of ହେଉଛି a base e ହବ, into d by dx of ହେଇଯିବ ପିଲେ sin x, ହେଲା, ପ୍ଲସ୍ ଆର ଭ୍ୟାଲୁ କ'ଣ ଆସିବ ପିଲେ? ଇଏ ହେଉଛି minus into minus e power ହେଉଛି ମାଇନସ୍ x ପିଲେ। ଜାଣିଛ ଭଲ ଭାବେ, ଡାଇରେକ୍ଟ ପକା, ପ୍ରୋବ୍ଲେମ୍ କିଛି ନାହିଁ। ବା ତମେ ଦେଖ ପିଲେ, e power minus x same ପକାବ, ଇଣ୍ଟୁ ହେଉଛି d by dx of minus x, minus 1 ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ନା? ଦେଖ, ତାପରେ କାମ କ'ଣ ଦେଖ ପିଲେ। ନେକ୍ସଟ ହେଉଛି କ'ଣ? ଇଏ ହେଉଛି cos ଆସିବ ନା ପିଲେ? ହେଲା cos x into a power ହେଉଛି sin x log of ହେଉଛି ପିଲେ a base e, ହେଲା, ବା ln a ଲେଖିପାରିବ, ମାଇନସ୍ ହେଉଛି e power minus x ପିଲେ। ଇଏ ହେଉଛି ଆମର ଏଠି ଆନ୍ସର, ଠିକ ଅଛି ନା? ଯେ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର ଇଜିରେ ହେଇଗଲା ପିଲେ। ଇଏ 4 ମାର୍କ ଆସିପାରେ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ପିଲେ। କ୍ୱେଶ୍ଚିନ୍ କ'ଣ ଦେଇଛି? F of x ଆମକୁ ଗିଭେନ୍ ଅଛି। ସେ ପଚାରିଲା f prime of 0 plus କ'ଣ ହବ? F of x ଦେଖିଲେ କ'ଣ ଗିଭେନ୍ ଅଛି? ଇଏ ଦେଇଛି sin of ହେଉଛି mod x minus ଦେଲା ପିଲେ x ର ମୋଡ ଦେଲା, ହେଲା। ସେ ପଚାରିଲା କ'ଣ ଦେଖ ପିଲେ, f prime of 0 plus ପଚାରିଲା। ନାଉ ସେ ପଚାରିଲା କ'ଣ ଏଠି ଆମକୁ? F prime of ପଚାରିଲା 0 ପ୍ଲସ୍। 0 ପ୍ଲସ୍ ମାନେ କ'ଣ ପିଲେ? RHD ପକେଇବି, ତ ଡାଇରେକ୍ଟ ଫର୍ମୁଲା ପକେଇ ଦଉଛି। ଲିମିଟ୍ ଅଫ୍ ହେଇଯିବ h tends to 0, sin of କ'ଣ ହବ ପିଲେ? X place ରେ କ'ଣ ପଡ଼ିବ? 0 ପ୍ଲସ୍ h ନା? 0 ପ୍ଲସ୍ h ର ମୋଡ ପଡ଼ିଲା, ମାଇନସ୍ ହେଉଛି 0 ପ୍ଲସ୍ h ର ମୋଡ ବାଇ ହେଉଛି ପିଲେ କ'ଣ ଏଇଟା ଆମର h। Direct formula ପକେଇଲି ପିଲେ। ଆଚ୍ଛା, this equal to କ'ଣ ହବ?
ଲିମିଟ୍ ଅଫ୍ ହେଇଯିବ ପିଲେ h tends to ହେଉଛି 0। ଯଦି ଡାଇରେକ୍ଟ ଭ୍ୟାଲୁ ପକେଇବି ନା, ତ କ'ଣ ଆସିବ? ଏଇ କ'ଣ ଲେଖ ପିଲେ, ଇଏ ଫାର୍ଷ୍ଟ ଆମର h ପଡ଼ିଲା, ଏଇଟା ମାଇନସ୍ କ'ଣ ହବ? 0 ହିଁ ପଡ଼ିବ ପିଲେ। ଏଠି ଇଏ ଫାର୍ଷ୍ଟ ଭ୍ୟାଲୁ ପଡ଼ିଲା ନା, ଏଠି କ'ଣ ମାଇନସ୍ ଏକ୍ସଟ୍ରା ପିଲେ କ'ଣ ଆଇଲା ଏଠି ଆମର ମାଇନସ୍ କ'ଣ ହବ? ସାଇନ୍ 0 ପକ, 0 0 ହେଲେ 0 ହିଁ ଆସିବ, ଛାଡ଼ିଦେଲେ ଡାଇରେକ୍ଟ ଭ୍ୟାଲୁ। ଇଏ ହେଲା h ପିଲେ। ଯଦି ମୁଁ h equal to 0 ପକେଇବି ହେଲା, ତା ଆଗରୁ ଦେଖ ପିଲେ, ଫାର୍ଷ୍ଟ କାମ କରିବା, ଆକୁ 1 ପକାଅ। ସାଇନ୍ ଅଫ୍ କ'ଣ ହେଲା ଭାଇ ଆମର ପଜିଟିଭ ଭ୍ୟାଲୁ ଆସିବ, h ରହିଲା ବାଇ ହେଉଛି h minus limit of ହେଉଛି ପିଲେ h tends to 0, ଇଏ ହେଲା h Bai ହେଲା h ପିଲେ। ତ ଆର ଭ୍ୟାଲୁ ଜାଣିଛ ପିଲେ 1, because ଇଏ କ'ଣ ଲେଖା ଆମର ଲିମିଟ୍ରେ ପଡ଼ିଥିଲେ, ଆ ଭ୍ୟାଲୁ ହେଉଛି 1 ପିଲେ, ମାଇନସ୍ ଆ ଭ୍ୟାଲୁ କ'ଣ ହେଲା କ୍ୟାନସେଲ୍ ହେଇକି 1 ଆସିବ, ତ ଆନ୍ସର 0 ଆସିବ। ଡାଇରେକ୍ଟ ଯଦି h ର ଭ୍ୟାଲୁ ପକେଇଦେବ ମାନେ ସେ କେସ୍ରେ ଭ୍ୟାଲୁ କ'ଣ ହେଇଯିବ ପିଲେ? 0 ବାଇ 0 କ'ଣ ପଳେଇ ଆସିବ। ତ ଫାର୍ଷ୍ଟ ସେପାରେଟ୍ କର, ତାପରେ ଭ୍ୟାଲୁ ପକେଇଲେ ଆନ୍ସର ଆସିବ। ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1, 2, 3, 4 ସରିଲା ପିଲେ। ପଜ୍ କରି କପି କର, ତାପରେ ବିଟ୍ ନମ୍ବର 5 କୁ ଯିବା। ଓକେ, ଭାବୁଛି ପଜ୍ କରି କପି କରିଥିବ ପିଲେ। ଇଏ ସରିଲା। ଏବେ ଦେଖିବା ବିଟ୍ ନମ୍ବର ହେଉଛି 5। କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି find the derivative of ଦେଲା ପିଲେ d by dx of ପଚାରିଲା। କାହାର ପଚାରିଲା? Ln of ହେଉଛି root over of 1 minus cos x by ହେଉଛି 1 plus ହେଲା cos x। ଆର କ'ଣ ପଚାରିଲା? ଡେରିଭେଟିଭ ପଚାରିଲା ପିଲେ, ହେଲା ଆର ଭ୍ୟାଲୁ ପଚାରିଲା। ଫାର୍ଷ୍ଟ ଟିକେ ସଲ୍ଭ କରିଦିଅ, ତାପରେ ଡେରିଭେଟିଭ କରିବା ପିଲେ। ତ d by dx of କ'ଣ ହେଇଗଲା? Ln of ହେଉଛି, ଡାଇରେକ୍ଟ ଫର୍ମୁଲା ପକାର, 1 minus cos x ର ଭ୍ୟାଲୁ କ'ଣ ଆସିବ ପିଲେ? ଇଏ ହେଉଛି 2 sin square x by 2, ଇଏ ହେଇଯିବ ପିଲେ 2 cos square x by 2। 2 2 cancel ହେଇଗଲା। This equal to ହେଲା d by dx of ପିଲେ ln of ଆସିଲା, ଇଏ ହେଉଛି କ'ଣ ଆମର tan square x by 2, root over ଅଛି, ତ ଓନ୍ଲି କ'ଣ ପାଇବା ଏଠି ଆମେ? Tan x by 2 ହିଁ ପାଇବା। ଠିକ ଅଛି ନା? Ln of ଭାବି ତ ଇ ଭାବି ଦିଅ ପିଲେ, ତ ଇଏ ହେଲା 1 by ହେଉଛି tan x by 2 into କ'ଣ ହବ? D by dx of ହେଉଛି ପିଲେ tan of x by 2। ତ ଇଏ କ'ଣ ପାଇବା ପିଲେ? ଆର ମିନିଂ ହେଉଛି ବି cos of ହେଉଛି x by 2 by ହେଉଛି ପିଲେ sin of ହେଉଛି x by 2, ଉଲ୍ଟେଇ ଦେଲି, ଇଣ୍ଟୁ କ'ଣ ହବ? ଇଏ ଆସିବ ପିଲେ sec square of ହେଉଛି x by 2, or we can write କ'ଣ ଦେଖିଲେ ଆଉ କ'ଣ ରହିଲା ଏକ୍ସଟ୍ରା କ'ଣ ରହିବ ଏଠି? D by dx of x by 2 ବି ରହିବ ବୋଲେ ଇଏ ବି ଅଛି ନା ଭିତରେ, ତ ଇଏ ଇଣ୍ଟୁ ରେ ଆସିଲା। ଇଏ କ'ଣ ହେଲା ପିଲେ? Cos of ହେଉଛି x by 2 by ହେଲା sin of ହେଉଛି x by 2, ଇଏ ହେଉଛି 1 by cos square ହେଉଛି x by 2 into ପିଲେ 1 by 2 ହେଲା। Cos square ଗୋଟେ କ୍ୟାନସେଲ ହେଇଗଲା ପାର୍ଟଟା, 2 into sin x by 2 into cos x by 2, this equal ଆସିବ ପିଲେ 1 by ହେଉଛି sin x ଆସିବ। କେମିତି ହେଲା ପିଲେ? 2 sin a into cos a formula ପକେଇଲି, ତ 2 into x by 2 କ'ଣ ହେବ? X ହବ। 1 by sin x ମାନେ କ'ଣ ପିଲେ? ଇଏ ହେଉଛି cosec x। Direct formula apply କରିଦେଲି ପିଲେ। ଠିକ ଅଛି ନା? ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର ହେଉଛି 5। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ବୁଝ ଭଲ ହେଲା? କ୍ୱେଶ୍ଚିନ୍ ଏକଦମ ବୁଝା ପଡୁନି, କମେଣ୍ଟ ଲେଖ, ଆଉ ସେ ଅଡ଼େ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ ଆପଣ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ପିଲେ, y equal ଆମକୁ ଦେଇଛି cos inverse of ହେଉଛି ଇଏ ହେଲା a plus b cos x by ତାପରେ b cos b plus ଦେଲା a cos x ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେନ୍ ସେ ପଚାରିଲା କ'ଣ? Dy by dx ର ଭ୍ୟାଲୁ ପଚାରିଲା ପିଲେ। ତମେ ଚାହିଁଲେ ଗୋଟେ କାମ କରିବ ପିଲେ, ତମେ ଏଠି ଯଦି କମନ୍ କାଢ଼ିଦେବ ନା, ତ ସେଟା ବି ବେଟର ହବ, ବା କମନ୍ ନ କଲେ ବି ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ ତମେ ଆକୁ କମନ୍ କାଢ଼ିଦେଲ, ସେ କେସ୍ରେ କ'ଣ ହବ? A by b common କାଢ଼ିବ। A by b କୁ ତମେ ସପୋଜ cos ଆଲଫା କିଛି ନେଇଯିବ, ଆଉ ଥାଉ ବୋଲେ ବେଶୀ କ୍ଲାମ୍ ନହେଲେ ଭାବିବ, ଡାଇରେକ୍ଟ ତମେ କରିଦିଅ। ସପୋଜ କ'ଣ ଆସିବ କୁହ? Dy by ହେଉଛି dx। ତ ଫାର୍ଷ୍ଟ କାମ କ'ଣ? Cos inverse of x ର ଫର୍ମୁଲା ପକେଇବା, ଯାହାକି ଆମର ଦେଇଛି value cos inverse of x ପକେଇବା। କ'ଣ ଫର୍ମୁଲା ଅଛି ପିଲେ? ମାଇନସ୍ 1 ବାଇ ହେଉଛି root over of 1 minus ହେଉଛି କ'ଣ x square ନା। ତ କ'ଣ ପଡ଼ିବ ପିଲେ? A plus b cos x by b plus a cos x, ତ ଇଏ ହେଉଛି ହୋଲ୍ ସ୍କୋୟାର ପଡ଼ିଲା, into d by dx of କ'ଣ ହେଇଯିବ ପିଲେ? A plus b cos x by ହେଇଯିବ b plus ହେଉଛି a cos x। ତମେ ଚାହିଁଲେ ଆକୁ ସବଷ୍ଟିଟ୍ୟୁଟ୍ କଲେ ଆହୁରି ଇଜି ହେଇଯିବ ପିଲେ, ବଟ୍ ଯେହେତୁ ଫାର୍ଷ୍ଟ କହୁଛି ତ ଦେଖ ଭଲ ଭାବେ ଡିଟେଲ କରି ଚାଲ, ପ୍ରୋବ୍ଲେମ୍ କିଛି ହେବନି। ଆକୁ ଯଦି ବି ସଲ୍ଭ କରିବା କ'ଣ ଦେଖା ଆସିବ? ମାଇନସ୍ 1 ବାଇ ୟାକୁ ସଲ୍ଭ କରିଦେବା ବେଲେ ଇଏ ହେଉଛି b plus a cos x ର whole square minus a plus b cos x whole square by B plus a cos x ର ହୋଲ୍ ସ୍କୋୟାର ଆର ହେଉଛି ହୋଲ୍ ରୁଟ୍ ବୋଲେ, ଠିକ୍ ଅଛି ନା? ଇଣ୍ଟୁ କ'ଣ ଆସିବ? ଡେରିଭେଟିଭ କରିବା। ଏ ହେଉଛି b plus a cos x into ଆସିବ d by dx of କ'ଣ ପିଲେ? A plus ହେଉଛି b cos x minus a plus ହେଉଛି b cos x d by dx of କ'ଣ ଆସିବ ପିଲେ? B plus ହେଉଛି a cos x whole divided by ତଳେ କ'ଣ ଅଛି ପିଲେ? B plus a cos x ର ଇଏ ହେଉଛି ପିଲେ ହୋଲ୍ ସ୍କୋୟାର, ଠିକ୍ ଅଛି ନା? ଟିକେ ସଲ୍ଭ କରିବାକୁ this equal କ'ଣ ପାଇବାକୁ? ଆକୁ ଦେବା ପିଲେ। ସ୍କୋୟାର ରୁଟ୍ ଥିଲା ଏଠି ଆମର, ଇଏ କ୍ୟାନସେଲ ହେଲା ସ୍କୋୟାରଟା, ଓନ୍ଲି ଆସିବ b plus ହେଉଛି a cos x, ବାହାରେ ମାଇନସ୍ ଲାଗିଲା, ଡିଭାଇଡେଡ୍ ବାଇ। ସଲ୍ଭ ଦେଖ ବୋଲେ କ'ଣ ଆସିବ ଇଏ? A plus b ର whole square minus a plus, ଦେଖ ବୋଲେ ଇଏ କ'ଣ ଅଛି, ସଲ୍ଭ କରିଦିଅ, ବେଟର ହେବ। ରୁଟ୍ ଓଭର ଭିତରେ ରହିଲା b square plus a square cos square x plus 2ab cos x, ଇଏ କ'ଣ ହେଲା? ମାଇନସ୍ a square ଆସିବ ତ a square minus b square cos square x, ଠିକ୍ ଅଛି। ତାପରେ କ'ଣ ହେଲା ପିଲେ କୁହ? ମାଇନସ୍ 2ab cos x, ଇଏ ଦ୍ୱାରା କ୍ୟାନସେଲ ହେଇଗଲା ଏଠି ହେଲା, ବାକି ସବୁ ରୁଟ୍ ଭିତରେ ଅଛି ଆମର ଏଇଟା। ଇଣ୍ଟୁ ଆକୁ ଯଦି ଲେଖିବେ କ'ଣ ଆସିବ? B plus ହେଉଛି a cos x, ଆକୁ ଡେରିଭେଟିଭ କର, a ର 0 ହେଇଯିବ, ଆର କ'ଣ ଆସିବ? ମାଇନସ୍ sin x ନା? ତ ଇଏ ଯୋଉ କ'ଣ ଏଠି ଆମର ମାଇନସ୍ b sin x ରହିଲା, ମାଇନସ୍ a plus ହେଉଛି b cos x ରହିଲା, b 0 ହେଲା ପିଲେ, cos x ର କ'ଣ ହେବ? ମାଇନସ୍ sin x ନା? ତ ଇଏ ହେଇଯିବ ମାଇନସ୍ ହେଉଛି a sin x whole divided by କ'ଣ ପାଇଲ ପିଲେ? B plus a cos x ତ ହେଉଛି ହୋଲ୍ ସ୍କୋୟାର। ଇଏ ଅପର ପାର୍ଟ କ୍ୟାନସେଲ ହେଲା ପିଲେ। ଏବାକୁ ସଲ୍ଭ କରିବା ତ କ'ଣ ଲେଖା ଆସିବ? This equal to, ଆଚ୍ଛା, ଆଉ ଗୋଟେ ଜିନିଷ ପିଲେ ଏଠି ଆମର, ହଁ ଥାଉ, ଠିକ୍ ଅଛି। ଆଉ କ'ଣ କରିବା ଏଥର? Cos inverse ଥିଲା, ଠିକ୍ ଅଛି ପିଲେ। ହଁ, ତ କ'ଣ କରିବା ଏବେ? କାମ କରିବା ପିଲେ, ଏଠି sin x common କାଢ଼ିଦିଏ ପାର୍ଟ। ତ କ'ଣ ଆସିବ କୁହ? sin x ଯଦି କମନ୍ କାଢ଼ିଦେବା ଅପର ପାର୍ଟରେ, ମାଇନସ୍ sin x common କାଢ଼ିଦେବେ, ମାଇନସ୍ ଥିଲା ପ୍ଲସ୍ ହେଇଯିବ ଆରାମସେ। ତ sin x ମୁଁ ଏଠି କମନ୍ କାଢ଼ିଦେଲି, ବାକି ଥାକ କ'ଣ ରହିଲା? B ଯଦି ଆମେ ଗୁଣ ଦେବି ତ ଇଏ ହେଲା b square plus ab cos x minus ପିଲେ a ଗୁଣ ଦେବା ମାନେ କ'ଣ ହେବ? ମାଇନସ୍ a square ହେଇଗଲା। ଆକୁ ମାଇନସ୍ କରୁଛି ପିଲେ, ହେଲା, ଇଏ ତ ମାଇନସ୍ ଅଲରେଡ଼ି କମନ୍ କାଢ଼ିଛି ମୁଁ ଏଠି। ତ କଲା ପିଲେ ab ହେଲା ପ୍ଲସ୍, ପ୍ଲସ୍ ତ ହେବନି, ମାଇନସ୍ ଲାଗିଛି ତ ମାଇନସ୍ ରହିବ, minus ab cos x। ଅପର ପାର୍ଟ ସରିଲା। ତଳ ଦେଖିଲେ କ'ଣ ରହିଲା? ଗୋଟେ ପାର୍ଟ ରହିଛି, ତ b plus a cos x ଅଛି ପିଲେ। ଦେଖ, ଏକ୍ସଟ୍ରା ଆମ ପାଇଁ କ'ଣ ହେଲା? ଇଏ ହେଉଛି b square minus a square ରହିଲା, a square cos square x, ଇଏ ହେଉଛି minus b square cos square x ପିଲେ। ତ କାମକୁ ଲେଖି ଦେଉଛି ମୁଁ ଏଠି, b square minus a square ରହିଲା, ପ୍ଲସ୍ ଯଦି ମୁଁ cos square x common କାଢ଼ିଦେଲି ତ ଇଏ ହେଇଗଲା କ'ଣ? A square minus b square ହେଇଗଲା ପିଲେ। ଏତିକି ଆମ ପାଇଁ ରହିଲା। ଏ ପାର୍ଟ ଏଥିରେ କ୍ୟାନସେଲ ହେଇଗଲା ପିଲେ ଆଉ ଥରେ, ହଁ କି ନାହିଁ? ତ ବାକି ତମେ ଆରାମସେ ସଲ୍ଭ କର ବା ଏମିତି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତ ଇଏ ହେଲା ତମର ଆନ୍ସର ପିଲେ, ବୁଝିଲ ଭଲ ଭାବେ? କିଛି ଆମେ କ'ଣ ନାହିଁ, ଏଟା ଖାଲି ଫର୍ମୁଲା ପକେଇଲେ, u by v ର ଫର୍ମୁଲା ପକେଇଲେ ଆନ୍ସର ସଲ୍ଭ କଲେ ପିଲେ, ବା ତମେ ଚାହିଁଲେ ଆକୁ କମନ୍ କାଢ଼ିବ, କ୍ୟାନସେଲ କରିକି ପିଲେ ସବଷ୍ଟିଟ୍ୟୁଟ୍ କଲେ ବି ଆନ୍ସର ଆସିବ। ତ ଆ ଦେହରେ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ହେଲା ପିଲେ, ପଜ୍ କରି କପି କର, ତାପରେ କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। ଭାବୁଛି ପଜ୍ କରି କପି କରିଥିବ, ଆକୁ ଆଉ ସଲ୍ଭ କଲେ ହେବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ସଲ୍ଭ କରି ଚାହୁଁଛ ମାନେ ସଲ୍ଭ କର, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଏମିତି ଥିଲେ ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତମେ ଯେମିତି ଚାହୁଁଛ ସେମିତି କର ପିଲେ, ଓକେ ନା? ଭାବୁଛି କପି କରିଦେଇଥିବ ପିଲେ ପଜ୍ କରିକି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 7। ଯଦି କୌଣସି ପାର୍ଟ ତମକୁ ବେଶୀ ଲେନ୍ଦି ଲାଗୁଛି ପିଲେ, ସେ ପାର୍ଟ ତମେ ଛାଡ଼ିଦିଅ, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ତାକୁ ବେଶୀ ସଲ୍ଭ କରିବ, ସପୋଜ ଭୁଲ ଭାଲ ହେଇଗଲା, ମାର୍କ ମିଳିବନି ପିଲେ। ଛାଡ଼ିଦିଅ, ସେ ପଏଣ୍ଟରେ ମାର୍କ ମିଳିଯିବ ପିଲେ। ମେ ବି ତମର ହାଫ୍ ମାର୍କ କାଟି ପାରନ୍ତି ସଲ୍ଭ ନ କରିବା ପାଇଁ। ଭୁଲ କରିବ ମାନେ 0 ମାର୍କ ହିଁ ମିଳିବ ପିଲେ। ତ ତମେ ଟ୍ରାଏ କର ଯେମିତି ଆମର ଭୁଲ ଭାଲ କରିବନି ପିଲେ କୋଉ ଜାଗାରେ, ଠିକ୍ ଅଛି? ତ ଇଏ ଗଲା କେତେ? କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 7, 6 ସରିଲା ପିଲେ, 7 ଦେଖିବା। କ୍ୱେଶ୍ଚିନ୍ଟା କ'ଣ ଦେଇଛି? Y equal ଆମକୁ ଗିଭେନ୍ ଅଛି tan inverse of ହେଉଛି cot x plus ପିଲେ cot inverse of ହେଉଛି କ'ଣ ଏଠି ଆମର tan x। ଇଏ ହେଲା କ୍ୱେଶ୍ଚିନ୍। ଦେନ୍ ସେ ପଚାରିଲା find dy by dx, okay ନା? ତ କ'ଣ କରିବା? Y equal to ହେଇଗଲା tan inverse of cot x ପାଇଁ ମୁଁ ଲେଖିପାରିବି tan of ହେଉଛି pi by 2 minus x, ଆରାମସେ ହେଇପାରିବ ଇଏ। ସେମିତି ପିଲେ cot inverse of ରହିଲା tan କୁ ମୁଁ ଲେଖିପାରିବି ପିଲେ cot of ହେଉଛି pi by 2 minus x। ଆଚ୍ଛା, this implies to ପିଲେ y equal ଲେଖିପାରିବି, tan କୁ tan cancel ହେଇଗଲା, ଏ ହେଉଛି pi by 2 minus x plus ଇଏ ବି ଆସିବ ପିଲେ pi by 2 minus x, or we can write y equal to ହେଇଗଲା, ଇଏ ହେଲା pi minus 2x। ଏତିକି ଫାର୍ଷ୍ଟ କାମ ସରିଲା। ଏବେ ସେ ପଚାରିଲା କ'ଣ ପିଲେ? Dy by dx ପଚାରିଲା। ଡିଫରେନ୍ସିଏଟ୍ କରିଦିଅ with respect to x। ତ dy by dx equal to d by dx of ହେଇଯିବ pi minus 2x। Pi ର 0 ହେଲା, ଆର ହଉଛି minus 2, ତ minus 2 ହଉଛି ଆନ୍ସର ଏଠି। ବୁଝିଲେ ଭଲ ପିଲେ? ଡାଇରେକ୍ଟ ଆନ୍ସର ପଳେଇ ଆସୁଛି, ବଟ୍ ତୁମେ ଟ୍ରାଏ କର ସଲ୍ଭ କରିବା ପାଇଁ, ଅଦରୱାଇଜ କ'ଣ ହବ ପିଲେ, ବେଶୀ ବଡ଼ ହେଇଯିବ। ଫାର୍ଷ୍ଟ ଟିକେ ସଲ୍ଭ କରିଦିଅ ଆକୁ, ଆରାମସେ ଭାରି ପଳେଇ ଆସିବ ପିଲେ। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 7। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 8। କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି y equal ଆମକୁ କ'ଣ ଦେଲା? Tan inverse of ଦେଇଛି ପିଲେ 3x minus x cube by ଦେଇଛି 1 minus x square ପିଲେ। ଆକୁ ବି ତମେ ପିଲେ କ୍ୱେଶ୍ଚିନ୍ ନମ୍ବର 6 ଭଳିଆ କଲେ ହବ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ଡାଇରେକ୍ଟ ଜାଣିଛ ପିଲେ, ଭଲ ଭାବେ ସବଷ୍ଟିଟ୍ୟୁଟ୍ କଲେ ଆହୁରି ଇଜି ହବ, ହେଲା। ତ ଡାଇରେକ୍ଟ କରିଦେଉଛି ଏଠି ମୁଁ ପୁଟ୍ କରିଦେବା। X equal to ପକେଇ ଦିଅ ପିଲେ tan theta। କାହିଁକି ଦେଖ ପକେଇଲି, ଯଦି ପକେଇ ଭ୍ୟାଲୁ କ'ଣ ଦେଖା ଆସୁଛି? Y equal to ହେଇଗଲା tan inverse of ହେଉଛି 3 tan theta minus tan cube theta by ହେଉଛି ପିଲେ 1 minus tan square theta। ତ ଇଏ ହେଉଛି କ'ଣ ଆମର tan 3 theta ର ଫର୍ମୁଲା ପିଲେ, ଏଇଟା ଡାଇରେକ୍ଟ ଫର୍ମୁଲା ଆମ ପାଖରେ ଅଛି, ହେଲା। ତ କ'ଣ କରିବା ଏବେ? This implies to ପିଲେ y equal ଆମେ କ'ଣ ପାଇଗଲେ? Tan inverse of ହେଉଛି tan 3 theta, direct formula ପକେଇଲେ। This implies to କ'ଣ ହବ ପିଲେ? Y equal to ହେଇଗଲା, tan cancel ହେଲା, 3 theta ହେଇଗଲା। Y equal to କ'ଣ ପାଇଲା ପିଲେ? 3 into theta ମାନେ କ'ଣ ପାଇବା? ଏଠୁ କାଟିଦିଅ, theta equal to ହେଉଛି tan inverse of x ପାଇଗଲ, ଭ୍ୟାଲୁ ପକେଇ ଦିଅ, tan inverse of x ପାଇଲ। Differentiate on both side with respect to x କରିଦିଅ ପିଲେ। Dy by dx equal to 3 ରହିଲା, ଆଉ ଡେରିଭେଟିଭ ହେଉଛି 1 by 1 plus x square ହେଇଗଲା ଆନ୍ସର ପିଲେ। ନାଇସ୍ ପ୍ରୋବ୍ଲେମ ହେଲା, ଖାଲି ସବଷ୍ଟିଟ୍ୟୁଟ୍ କଲେ ଇଜି ହେଇଯିବ ପିଲେ। ସେମିତି କ୍ୱେଶ୍ଚିନ୍ ନମ୍ବର 6 ବି ତମେ ସବଷ୍ଟିଟ୍ୟୁଟ୍ କର, ଆମେ ଇଜି ହେଇଯିବ, tan alpha ନେଇଛ ହେଇଯିବ ପିଲେ ସେଟା, ଓକେ ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ 7 ଆଉ 8 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 9। ଟିକେ ସ୍ପିଡଲି କର ପିଲେ, ହେଲା, ବହୁତ କ୍ୱେଶ୍ଚିନ୍ କରିବାର ଅଛି, ଓକେ ନା? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? If ଦେଇଛି x equal ଆମକୁ ଗିଭେନ୍ ଅଛି ପିଲେ a into ହେଉଛି 1 minus t square by 1 plus t square, y equal ଦେଇଛି, ଲେଖ ପିଲେ କ'ଣ ଦେଇଛି? 2at by ହେଉଛି 1 plus t square, okay? Then ସେ ପଚାରିଲା କ'ଣ ଦେଖ ପିଲେ ଏଠି ଆମକୁ dy by dx ପଚାରିଲା at x t equal to 1 by root 3 ପିଲେ। ଫାର୍ଷ୍ଟ ତମେ dy by dx find କର, ତାପରେ t ର ଭ୍ୟାଲୁ ପକାଇବ 1 by root 3, ଠିକ ଅଛି ନା ପିଲେ? ତ ଫାର୍ଷ୍ଟ କାମ କ'ଣ? Dx by କ'ଣ କରିବା? Dt କାଟିଦେବା। A ତ ବାହାରେ ରହିଲା, ଆକୁ ଡେରିଭେଟିଭ କରିଦିଅ ପିଲେ। ତ 1 plus t square into ହେଇଯିବ, ଇଏ କ'ଣ ଆମର minus 2t ହେଇଯିବ, ମାଇନସ୍ ଇଏ କ'ଣ ଦେଖ ପିଲେ 1 minus t square, ଇଏ ହେଇଯିବ ପିଲେ 2t ହେଇଯିବ, ବାଇ କ'ଣ ହେଲା ପିଲେ 1 plus t square ରହୁଛି ଏ ହୋଲ୍ ସ୍କୋୟାର। ତ କ'ଣ ଆସିବ? ଯଦି ମାଇନସ୍ 2t ଯଦି ବା 2t ଯଦି କମନ୍ କାଢ଼ିଲେ ଉପରେ ପାର୍ଟରେ, ଏ ଥିଲା ଅଲରେଡ଼ି, 2t common କାଢ଼ିଲେ ପିଲେ ତ କ'ଣ ହେଲା? ମାଇନସ୍ ଗୁଣ ଏଇଟା minus 1 minus t square minus 1 plus t square by ହେଉଛି 1 plus t square ର ହୋଲ୍ ସ୍କୋୟାର। ଇଏ କ'ଣ ହେଲା? ଟି ସ୍କୋୟାର କ୍ୟାନସେଲ ହେଇଗଲା, ମାଇନସ୍ 2 ଆସିଛି ବାହାରକୁ କଲେ କ'ଣ ହବ? ମାଇନସ୍ 4at Bai ହେଇଯିବ 1 ପ୍ଲସ୍ ଟି ସ୍କୋୟାର ର ହୋଲ୍ ସ୍କୋୟାର, ଯାହାକି ଆମର dx by dt value ଆସିଲା ବେଲେ। ଏବେ ଆମର କାମ କ'ଣ କୁହ? ଏବେ ଆମର କାମ ହେଉଛି ପିଲେ dy by କ'ଣ କରିବା? Dt କାଢ଼ିଦେବା ଆକାର ପିଲେ। ତ କ'ଣ ଆସିବ? ଇଏ ହେଲା 1 plus t square into ହେଉଛି d by dt of ହେଉଛି ପିଲେ 2at minus 2at d by dt of ହେଉଛି ପିଲେ 1 plus t square, right ନା? ହୋଲ୍ ଡିଭାଇଡେଡ୍ ବାଇ କ'ଣ ହେଲା? 1 plus t square ହେଉଛି whole square. This equal to କ'ଣ ହେବ ପିଲେ? 2a ଆସିଲା, ଇଏ କ'ଣ ଆସିବ? 2a। ତ 2a ଯଦି କମନ୍ କାଢ଼ିଦେଲି, ଇଏ ହେଲା 1 ପ୍ଲସ୍ ହେଉଛି t square minus ହେଲା 2a ଯାଇଥିବ ପିଲେ ବାହାରକୁ, t ରହିଲା, t into ହେଉଛି 2t, ତ ଇଏ ହେଲା 2t square whole by ହେଉଛି ପିଲେ 1 plus t square ର ହୋଲ୍ ସ୍କୋୟାର। ଡାଇରେକ୍ଟ ଲେଖ ପିଲେ, ଟି ଚେକ୍ କରିଦେବା। 2at ଆସିବା କଥା, 2a ଆସିବ ପିଲେ, t t 1 ହେଇଗଲା, ତ 2a ବାହାରକୁ କମନ୍ କାଢ଼ିଦେଲି, ପ୍ରୋବ୍ଲେମ୍ କିଛି ନାହିଁ ଏଇଟା। ଏ ପାର୍ଟରେ ଗଲା ପରେ 2t ଆସିବ, ଏଇଟା 2t, t ହେଉଛି 2t square, okay ନା ପିଲେ? 2 କମନ୍ କାଢ଼ିଛି, ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଭ୍ୟାଲୁ ପାଇଲେ କୁହ? Which implies to ପିଲେ dy by ହେଉଛି dt equal to ଆମେ ପାଇଲେ 2a, ଇଏ p ଗୋଟେ କ୍ୟାନସେଲ ହେଇଗଲା ଏଠି, 1 ମାଇନସ୍ ହେଉଛି t square by 1 plus ହେଉଛି t square ର ହୋଲ୍ ସ୍କୋୟାର ପିଲେ। ଏତିକି ଫାର୍ଷ୍ଟ ଭ୍ୟାଲୁ ଆମେ ପାଇଲେ। ଏବେ ମୁଁ କ'ଣ ଦରକାର ଅଛି? Dy by dx ଦରକାର ଅଛି। This equal to dy by ହେଉଛି dt by ପିଲେ dx by ହେଉଛି dt। This equal to କ'ଣ ହବ କୁହ? 2a 1 minus t square by ହେଉଛି 1 plus t square ର ହୋଲ୍ ସ୍କୋୟାର ବାଇ ଇଏ ହେଲା minus 4at, minus 4at by ହେଉଛି 1 plus t square ର Whole square. ଇଏ କ୍ୟାନସେଲ ହେଇଗଲା ଆରାମ ସେ, ଏ 2a ବି କ୍ୟାନସେଲ ହେଇଗଲା ଏଠି ଆମର। ତ କେତେ ପାଇଲ? 2 ରେ କ୍ୟାନସେଲ ହେଇଯିବ ଏଟା ଆମର, 2 2 ଯା ହେଇଯିବ ପିଲେ 1 minus t square by ହେଇଗଲା ମାଇନସ୍ ପିଲେ 2t। ଏତିକି ଫାର୍ଷ୍ଟ ଭ୍ୟାଲୁ ପାଇଲେ ପିଲେ। ଏବେ ସେ କ'ଣ ପଚାରିଲା? ସେ କ୍ୱେଶ୍ଚିନ୍ ଦେଇଛି ପିଲେ, at t equal to 1 by root 3 question ଦେଇଛି ପିଲେ। ତ ଏଟ୍ ଲାଷ୍ଟ କ'ଣ କରିବା ଆମେ? ଏଠି dy by dx କାଢ଼ିବା at x equal to ହେଉଛି 1 by root 3। This equal to କ'ଣ ହବ? ମାଇନସ୍ 1 by 2 ବାହାରକୁ ଗଲା, 1 minus 1 by 3 ହେଇଯିବ ପିଲେ, because 1 by root 3 whole square by କ'ଣ ହେଲା ପିଲେ? 1 by ହେଉଛି root 3 minus 1 by 2 ହେଲା। ଆକୁ ଯଦି ଓଲଟେଇ ଦେବା ପିଲେ, ଥାଉ, ନହେଲେ ପ୍ରୋବ୍ଲେମ୍ କିଛି ନାହିଁ। 3 minus 2 କେତେ ଆସିବ? 1 ଆସିବ, 2 ଆସିବ। 2 by ହେଉଛି 3 ପିଲେ, 2 by 3 by ହେଉଛି 1 by root 3। ଆକୁ ଯଦି root 3 କ୍ୟାନସେଲ କରିଦେବା ନା, ଇଏ କେତେ ହେଇଗଲା ପିଲେ? ମାଇନସ୍ 2 by ଇଏ ହେଉଛି 2 root 3 ପିଲେ। 2 2 କ୍ୟାନସେଲ ହେଲା, ଭ୍ୟାଲୁ ହେଉଛି minus 1 by root 3। Okay ନା ପିଲେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ଆମର 7, 8 ଆଉ 9 ବି ସରିଲା ପିଲେ। ପୋଷ୍ଟ କରି କପି କର, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। କ୍ୱେଶ୍ଚିନ୍ 9 ସରିଲା। ପୁରା ବେସିକ୍ କ୍ୱେଶ୍ଚିନ୍ ଯାକ ପିଲେ, ହେଲା ନା? ଯଦି ଆମେ ଟିକେ ପ୍ରାକ୍ଟିସ୍ ପହଲେ କରିଦେଇଥିବା ନା, ତ ଇଜିଲି ବେଗ ହେଇଯିବ। ଆଉ ତମେ ପ୍ରାକ୍ଟିସ୍ କରିକି ଯିବ ପିଲେ, କାହିଁକି ସେମ୍ କ୍ୱେଶ୍ଚିନ୍ ବି ବାଜିଯାଇପାରେ, because ଆମର ଏଲିମେଣ୍ଟ ବହିରେ ଦେଇଛି ପିଲେ କ୍ୱେଶ୍ଚିନ୍ ଯାକ। ତ ଇଏ ସରିଲା 9 ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 10। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି x equal to given ଅଛି a cos cube theta, y equal to given ଅଛି b sin cube theta। Then ସେ ପଚାରିଲା dy by dx କେତେ ଆସିବ। ଫାର୍ଷ୍ଟ ତମେ କାମ କର, dx by d theta କାଟିଦିଅ ପିଲେ। A ତ a ରହିଲା, ଆର ଭ୍ୟାଲୁ ଆସିବ 3 ହେଉଛି cos square theta into ଆସିବ cos theta ହେଉଛି minus sin theta। ସେମିତି ତମେ କାମ କର ପିଲେ, dy by d theta କର। ଫାର୍ଷ୍ଟ ଆସିବ b, ଇଏ ଆସିବ ପିଲେ 3 ଇଣ୍ଟୁ ହେଉଛି sin square theta, sin theta କ'ଣ ଆସିବ ପିଲେ? ଇଏ cos theta ଆସିବ। ଏବେ ଯଦି ଡିଭାଇଡ କରିଦେବା ନା, ତ dy by dx equal to dy by ହେଉଛି d theta by dx by ହେଉଛି ପିଲେ d theta। This equal to କ'ଣ ପାଇବା କୁହ? ଏ ଭ୍ୟାଲୁ କେତେ ଦେଖ ପିଲେ ଆସୁଛି 3b sin square theta cos theta by ଆପଣଙ୍କର ମାଇନସ୍ ରହିଲା, ମାଇନସ୍ 3a, a ଥିଲା, cos square theta sin theta। ଇଏ sin cancel ହେଲା ଏଠି, ଇଏ cos cancel ହେଲା ଏଠି, 3 କୁ 3 କ୍ୟାନସେଲ ହେଇଗଲା, ତ ଭ୍ୟାଲୁ ଆସୁଛି ପିଲେ ମାଇନସ୍ b by a, ଇଏ ହେଉଛି tan theta। Okay ନା ପିଲେ? ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 10 ବି ସରିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 11। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଇଛି, କାମ କରୁଛି ପିଲେ D4। Question 11 ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? Y equal to given ଅଛି ପିଲେ e power x, then e power x ମୁଁ ଚାଲିଲା ପିଲେ ଏଇଟା ହେଲା। ସେ ପଚାରିଲା କ'ଣ? Dy by dx ର ଭ୍ୟାଲୁ ପଚାରିଲା। ଆକ୍ଚୁଆଲି ଏ କ୍ୱେଶ୍ଚିନ୍ଟା କ'ଣ ପିଲେ, ତମେ ଦେଖିଥିବ 7k ରେ ଅଛି ପିଲେ, ଯାହାକି ଆମର ଇନଫିନିଟି ସିରିଜଟା ପିଲେ 7k ରେ ତମେ ଦେଖିଥିବ ପିଲେ, ସେଇଟା କ୍ୱେଶ୍ଚିନ୍ ଏଇଟା। ତ ଫାର୍ଷ୍ଟ ଟାଇମ୍ କ'ଣ ଦେଖିବ ପିଲେ, କୋଉଠି ରିପିଟ୍ ଅଛି କୁହ? E ପାଖରେ ରିପିଟ୍ ଅଛି ଏଠୁ, ତାକୁ ଆମେ y ନେଇଯିବା ଆଉଥରେ। ତ y equal to ହେଇଯିବ e power x ର ପାୱାର ହେଉଛି y ପିଲେ, ହେଲା। ତ ଏବେ କାମ କ'ଣ, log ନେଇଯିବା first both side by taking log on both side। କ'ଣ ହେଇଯିବ? Ln y ବା ln ନେଇଯିବ, ପ୍ରୋବ୍ଲେମ୍ କିଛି ନାହିଁ। This equal to ପିଲେ ln e power ହେଉଛି x power y ପିଲେ। ଏ ଟୋଟାଲ ସାଇଡଟା ବାହାର କରିଦିଅ, ତ ହେଲା ln y equal to ଆମେ ପାଇଯିବା x power ହେଉଛି y, ln e ର ଭ୍ୟାଲୁ କେତେ ଆସିବ ପିଲେ? ଏଠି ଆମର 1 ଆସିବ। ତ ଆମେ ଭ୍ୟାଲୁ ପାଇଲେ ln y equal ଆମେ ପାଇଗଲେ x power y ପାଇଲେ ପିଲେ। ଏତିକି ଏଣ୍ଡିଂ ନାହିଁ ନା, କାହିଁକି ଫଙ୍କସନ ଏଗେନ୍ କ'ଣ ଅଛି ଆମର ଫଙ୍କସନ ବାଇ ଫଙ୍କସନ ଅଛି ପିଲେ। ତ ଏବେ ଦେଖ ଆମେ କ'ଣ କରିବା, ଏଗେନ୍ ln ନବା, again taking ln on both side। ଠିକ ଅଛି। ତ କ'ଣ ହବ ପିଲେ? Ln of ହେଉଛି ln y is equal to ln of ହେଉଛି ପିଲେ x power y, which implies to ln of ହେଉଛି ln y is equal to y ln x ପିଲେ। ଏବେ ଆକୁ ଲଗାର ତମେ ଡିଫରେନ୍ସିଏଟ୍ କର ପିଲେ, ହେଇଯିବ ଆନ୍ସର। ତ differentiate on both side with respect to x କରିଦେବା। ତ d by dx of ହେଉଛି ln of ln y, d by dx of ହେଉଛି ପିଲେ y ln x। ତ ଇଏ ହେଇଯିବ 1 by ହେଉଛି ln y into d by dx of କ'ଣ ହବ ପିଲେ?
ଏ ହେଉଛି ln y is equal to y d by dx of ହେଉଛି ପିଲେ ln x plus ln x dy by ହେଉଛି ପିଲେ dx, which implies to କ'ଣ ହବ ପିଲେ? Ln y ଟା ଆସିବ 1 by y। ତ ଇଏ ହେଲା 1 by ହେଇଗଲା y ln y, because ଇଏ କ'ଣ ଅଛି with respect to x ନା ପିଲେ। ତ ଇଏ ହେଲା 1 dy by dx extra ଆସିବ, ଇଏ y ଇଏ ଆସିବ ପିଲେ 1 by x plus ln x into ଇଏ ହେଉଛି ପିଲେ dy by dx। ଆକୁ one side ନେଇଯିବା। ତ ଇଏ 1 by ହେଉଛି y ln y minus ln x whole into ହେଉଛି dy by dx is equal to y by x ପିଲେ। ଆକୁ dy ଗୁଣ ଦିଅ ପିଲେ ପଡ଼ା। ତ dy by dx equal to, ଆକୁ ତମେ ସମ୍ କରିକି ଡିଭାଇଡ କରିଦିଅ, ବେଟର ହବ। Y ଥିଲା ଇଏ y ln y, ତ y square ln y by x into ଆକୁ ତମେ ଗୁଣିଥିବ ବୋଲେ ଏଠି ଇଏ ହେଲା କ'ଣ 1 ମାଇନସ୍ ଆଉ ଗୁଣି ଦଉଛି ହେଲା y into ହେଉଛି ln x ln y ପିଲେ। ଡାଇରେକ୍ଟ ଇଏ କରିଦେଲି ପିଲେ, ଏ ତଳ ପାର୍ଟ ଥିବ ଗୁଣି ଦେବ ଏପଟ x ସହିତ ଆକୁ ଗୁଣି ଦିଅ ପିଲେ ଅପର ପାର୍ଟଟାକୁ ହେଲା, ଆନ୍ସର ପଳେଇ ଆସିବ। ଫାର୍ଷ୍ଟ ମୁଁ ସମ୍ କରି କରୁଛି ପିଲେ, ଡାଇରେକ୍ଟ ଇଏ କରିଦେଲେ ଦେଖିପାରିବ ଆରାମସେ, ଭାବୁଛି ହେଇପାରିବ। ତ ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 11 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 12। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, କ୍ୱେଶ୍ଚିନ୍ ଦେଇଛି ପିଲେ ଇଏ ବି କ'ଣ ଅଛି ଆମର ଇନଫିନିଟ୍ ସିରିଜ ହିଁ ଦେଇଛି ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, y equal to given ଅଛି x plus 1 by x plus 1 by x plus 1 by ଚାଲିଛି ଏଇଟା ଇନଫିନିଟ୍ ଯାଏ। ଏ ଡାଇରେକ୍ଟ କ୍ୱେଶ୍ଚିନ୍ଟା ପିଲେ ଆମର ଇନଫିନିଟ୍ ସିରିଜର କ୍ୱେଶ୍ଚିନ୍ଟା ଏଇଟା ହେଲା। ଏଗେନ୍ ସେ କ'ଣ ପଚାରିଲା, dy by dx ର ଭ୍ୟାଲୁ ପଚାରିଲା ପିଲେ। ତ କ'ଣ କରିବା କୁହ ଦେଖିବା, କୋଉଠି ରିପିଟ୍ ଅଛି କୁହ, x ରୁ ରିପିଟ୍ ହେଲା, ଏଠୁ ରିପିଟ୍ ଅଛି ପିଲେ। ତ କ'ଣ କରିବା, y equal to ହେଇଗଲା x plus ହେଉଛି 1 by y, because A part repeat ଅଛି, ଯୋଉଠି ତମର ରିପିଟ୍ ହଉଥିବ ସେମିତି y ପକେଇଦେବ ପିଲେ, ଠିକ ଅଛି ନା। ତ ଏବେ ସମ୍ କରିଦେବା, ବାଇ 1 କରିଦିଅ। ତ y equal to ହେଇଗଲା xy plus 1 by ହେଉଛି y। ଆକୁ ଯଦି ଗୁଣି ଦେବା ତ y square equal to ହେଉଛି ପିଲେ xy plus 1। ଆକୁ କ'ଣ କରିବା ଏବେ ଡିଫରେନ୍ସିଏଟ୍ କରିବା with respect to x ସହିତ। ତ କ'ଣ ହେଲା 2y dy by dx is equal to x dy by dx plus y into 1 ହେଇଗଲା, ପ୍ଲସ୍ 0 ବି ଛାଡ଼ି ଦିଅ। ତ କ'ଣ ପାଇଲେ କୁହ, 2y dy by dx ଥିଲା, ଆକୁ minus x into dy by dx କରିଦେଲି is equal to y ପାଇଲ। ଯଦି କମନ କରିବା 2y minus x common କଲେ ପିଲେ ପାଇଲେ dy by dx is equal to ହେଉଛି y, which implies to dy by dx equal to ଆମେ ପାଇଗଲେ y by 2y minus x ପିଲେ। ଇଏ ହେଉଛି ଆମର ଏଠି ଆନ୍ସର। ଡାଇରେକ୍ଟ କ୍ୱେଶ୍ଚନ ପିଲେ ଇଏ ବି ହେଲା। ଇଏ ବି କ'ଣ ଆମର ଇନଫିନିଟ୍ ସିରିଜର କ୍ୱେଶ୍ଚନ କା 7 ର କ୍ୱେଶ୍ଚନ 7 ର କେ ରେ ହିଁ ଥିଲା ବେଲେ ସେ ଟାଇପର କ୍ୱେଶ୍ଚନ ହେଲା। ତ ଆଜି ଆମେ କ'ଣ କଲେ ପିଲେ କ୍ୱେଶ୍ଚନ ନମ୍ବର 1 ରୁ ଷ୍ଟାର୍ଟ କଲେ ଅପ୍ ଟୁ 12 ଯାଏଁ ସରିଲା। ଫାର୍ଷ୍ଟ ଟିକେ ଏତିକି ପଜ୍ କରି କପି କର ପିଲେ, ଦୁସନି ବୋଲେ ଦେଖ ପିଲେ ଏଟା ମାଇନସ୍ ବି ବାଇ ଏ ଅଛି ହେଲା, ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ, ଠିକ ଅଛି ନା ପିଲେ। ଆଉ ବେଶୀ ବଡ଼ କରୁନି ପିଲେ, ଏତିକି ଥାଉ ହେଲା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ, କ୍ୱେଶ୍ଚନ ନମ୍ବର 13 ରୁ ଆରମ୍ଭ କରିବା ହେଲା, ଟ୍ରାଏ କରିବା ମ୍ୟାକ୍ସିମମ୍ କ୍ୱେଶ୍ଚନ କରିବା ପାଇଁ, ତାପରେ ଆଉ କ୍ଲାସ୍ ସରିଯିବ ପିଲେ। ସର୍ଟ କ୍ୱେଶ୍ଚନ ସରିବ କାହାର ପିଲେ, ୟୁନିଟ୍ 3 ର ଆଉ ଦୁଇଟା କ୍ଲାସ୍ ସରିଯିବ। ତାପରେ ଆମେ କ'ଣ କରିବା ପିଲେ, ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା, ଠିକ ଅଛି ନା ପିଲେ। ଗୋଟେ ଗୋଟେ ଚାପ୍ଟର ଚାଲିଛି ପିଲେ, ଲାଇନ୍ରେ ସରିବା, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଟାଇମ୍ ତମ ପାଖେ ଅଛି ପିଲେ, ବାସ୍ତବରେ ଦେଖ ତମେ ଯେଉଁ ଟାଇମ୍ରେ ପଢ଼ୁଛ ପିଲେ ଏଇଟା ଏ ଟାଇମ୍ରେ କମ୍ପ୍ଲିଟ୍ କର, ବାକି ଟାଇମ୍ରେ ତମେ ଅଦର ଟପିକ୍ ଯାକ ଯାହା ବି ଆମେ ଅଲରେଡ଼ି କରିଦେଇଛେ ତାକୁ ସରେଇ ଦିଅ, ଠିକ ଅଛି ନା। ତ ଆଜି ପାଇଁ ଥାଉ ପିଲେ, thank you for watching.